ବିଦ୍ୟାଳୟ ସ୍ତରୀୟ ପିଏମ୍ ଶ୍ରୀ ଉତ୍ସବ ମହାସମାରୋହରେ ପାଳିତ। ବର୍ଚଣା ବ୍ଲକ ଅନ୍ତର୍ଗତ ପିଏମ୍ ଶ୍ରୀ ବର୍ଚଣା ସରକାରୀ ଉଚ୍ଚ ବିଦ୍ୟାଳୟ ଖଇରାଠାରେ ବିଦ୍ୟାଳୟ ସ୍ତରୀୟ ପିଏମ୍ ଶ୍ରୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବର୍ଚଣାର ବିଧାୟକ ଅମର କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ଯାଜପୁର ଜିଲ୍ଲା ଶିକ୍ଷା ଅଧିକାରୀ ମହେଶ୍ୱର ସାହୁ, ବିଶିଷ୍ଟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ନିର୍ମଳ ଚନ୍ଦ୍ର ମିଶ୍ର, ସମ୍ମାନିତ ଅତିଥି ଭାବରେ ବ୍ଲକ ଶିକ୍ଷା ଅଧିକାରୀ ଅଭୟ କୁମାର ବେହେରା, ସାମ୍ବାଦିକ ଭକ୍ତଚରଣ ସାହୁ, ପଞ୍ଚସଖା ଶିକ୍ଷା ହେତୁ ସଂଗଠନ ସଭାପତି ସୁଧୀର କୁମାର ବରାଳ, ସ୍କୁଲ ପରିଚାଳନା କମିଟି ସଭାପତି ହେମନ୍ତ କୁମାର ସାମଲ ପ୍ରମୁଖ ଯୋଗ ଦେଇଥିଲେ। ବିଧାୟକ ଶ୍ରୀ ନାୟକ ଓ ସମସ୍ତ ଅତିଥିମାନେ ଆକାଂକ୍ଷୀ ମେଳା ପରିଦର୍ଶନ କରି ପିଲାମାନେ ତିଆରି କରିଥିବା ଖାଦ୍ୟ ସାମଗ୍ରୀ ପରିଦର୍ଶନ କରି ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସା କରିଥିଲେ। ଆୟୋଜିତ ସଭାରେ ପ୍ରଧାନ ଶିକ୍ଷକ ସ୍ମୃତିରଞ୍ଜନ ଆଚାର୍ଯ୍ୟ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ସମସ୍ତ ଅତିଥିମାନେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପ୍ରଥମେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ସୁଶ୍ରୀ ନିକିତା ରାୟ ନୃତ୍ୟ ପରିବେଷଣ କରିଥିଲେ। ସମବେତ କଣ୍ଠରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ଆତ୍ମନିର୍ଭର ଭାରତ ପାଇଁ ସମସ୍ତେ ଶପଥ ପାଠ କରିଥିଲେ। ଶ୍ରୀମତୀ ଗୀତାଞ୍ଜଳି ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶ୍ରୀମତୀ ନମିତା ସାହୁ ପିଏମ୍ଶ୍ରୀ ଉତ୍ସବ ସମ୍ପର୍କରେ ଆଲୋଚନା କରିଥିଲେ। ଶିକ୍ଷାର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ପାଇଁ ଯେଉଁଭଳି ପଦକ୍ଷେପ ନେଉଛନ୍ତି ଏବଂ ଶିକ୍ଷାର ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରୁଛନ୍ତି, ତାହା ପ୍ରଶଂସନୀୟ ପଦକ୍ଷେପ। ଆମ ଦେଶର ଗୌରବ ଛାତ୍ରଛାତ୍ରୀମାନେ ଶିକ୍ଷା ଅଧ୍ୟୟନ କରି କିପରି ଭାବରେ ଏ ଜ୍ଞାନ ପାଇବେ, ଏ ଆହ୍ୱାନ ପାଇବେ, ସେଥିପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବେ ବୋଲି ମୁଖ୍ୟ ଅତିଥି ବିଧାୟକ ଅମର କୁମାର ନାୟକ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ପିଏମ୍ ଶ୍ରୀ ବର୍ଚଣା ହାଇସ୍କୁଲକୁ ସମସ୍ତ ସହଯୋଗ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ମହେଶ୍ୱର ସାହୁ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଖ୍ୟ ଅତିଥି ଓ ଅନ୍ୟ ଅତିଥିମାନେ ସମ୍ବର୍ଦ୍ଧିତ କରିବା ସହିତ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସିଲ୍, କପ୍ ଓ ପ୍ରମାଣପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଶ୍ରୀମତୀ ମାମିନା ଅନୁରଞ୍ଜନ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପନ୍ନ କରିଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ସରକାରଙ୍କର ଗୋଟେ ଫ୍ଲାଗସିପ୍ ଯୋଜନା, କେନ୍ଦ୍ର ସରକାରଙ୍କର Prime Minister's School for Rising India, PM Shri, ଏବଂ ସେଥିରେ ସମୟ ଅନୁସାରେ ତାଳ ଦେଇ ଚାଲିବା ପାଇଁ ଆମ ପିଲାମାନଙ୍କର ଯାହା ଯାହା ଦରକାର, ଭିତ୍ତିଭୂମିଠୁ ଆରମ୍ଭ କରି ଆନୁଷଙ୍ଗିକ ଶିକ୍ଷାର ବ୍ୟବସ୍ଥା ଯାହା ଯାହା ଦରକାର ସେଥିରେ କରାଯାଇଛି। ସେଥିରେ ଆମେ ଭଲ ମ୍ୟାଗାଜିନ୍ଠୁ ଆରମ୍ଭ କରି ଯୋଗ ଶିକ୍ଷକ ପର୍ଯ୍ୟନ୍ତ, ସ୍ପୋର୍ଟସ୍ ଇକ୍ୱିପମେଣ୍ଟଠୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ପର୍ଯ୍ୟନ୍ତ ସବୁର ବ୍ୟବସ୍ଥା ଏଥିରେ ଅଛି। ଏବଂ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଅନୁସାରେ ଆମେ ଅନ୍ୟମାନଙ୍କ ସହିତ କମ୍ପିଟ୍ କରିବା ପାଇଁ ଆମ ପିଲାମାନଙ୍କର ସେ ବ୍ୟବସ୍ଥା। ଏବଂ ଇଏ ବ୍ଲକରେ ପ୍ରଥମ ସ୍କୁଲ ଯାହାକି ପିଏମ୍ଶ୍ରୀରେ ଅନ୍ତର୍ଭୁକ୍ତ କରାଯାଇଛି। ଆଜି ତା'ର ଗୋଟେ ପର୍ଯ୍ୟାୟ ଏବଂ ମୁଁ ଭାବୁଛି ଆସନ୍ତା ଦିନରେ ଭିତ୍ତିଭୂମି ସହିତ ଗୁଣବତ୍ତା ସମ୍ପନ୍ନ ଶିକ୍ଷା କିଭଳି ଏଠି ପିଲାମାନେ ପାଇବେ, ସେ ଦିଗରେ ସମସ୍ତେ ଆମେ ଦୃଷ୍ଟି ଦେବା। ଏବଂ ମୁଁ ପୁରା ଭରସା ରଖିଛି ଏଇଠୁ ହିଁ ମେଧାବୀ ଛାତ୍ରମାନେ ବାହାରି ପାରିବେ। ଏବଂ ପୁରା ବର୍ଚଣାରେ ଯେଉଁ 62 ହାଇସ୍କୁଲ ଅଛି, ଆଶା ତ କରିବି ସମସ୍ତେ ଭଲରେ ଭଲ ରେଜଲ୍ଟ କରନ୍ତୁ ଏବଂ ତାଙ୍କ ଉତ୍ତମ ଭବିଷ୍ୟତ କାମନା କରୁଛି। କିନ୍ତୁ ଯାହା ସରକାରଙ୍କର ଯୋଜନା ଅଛି, ସେ ଯୋଜନା ଅନୁସାରେ ଆମେ ବି ଆମ ପିଲାମାନଙ୍କୁ ଗ୍ଲୋବାଲି କମ୍ପିଟ୍ କରିବା ପାଇଁ ସୁବିଧା ଦେଇପାରିବା ପିଏମ୍ ଶ୍ରୀ ମାଧ୍ୟମରେ, ମୋର ବିଶ୍ୱାସ।
ହେଉଛି ବିଶ୍ୱରେଖା ପଣ୍ଡା, ପିଏମ୍ ଶ୍ରୀ ବର୍ଷଣା ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ।
ଆପଣଙ୍କ ବିଦ୍ୟାଳୟରେ ପ୍ରିୟ
ଆମ ବିଦ୍ୟାଳୟ ଏଇ ବର୍ଷଣା ବ୍ଲକରେ ପ୍ରଥମ ପିଏମ୍ଶ୍ରୀ ବିଦ୍ୟାଳୟ ରୂପେ ପରିଗଣିତ ହୋଇଛି। ତ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏହାକୁ ନେଇ ଏକ ମେଳା ମଧ୍ୟ କରିଥିଲେ, ଯେଉଁଥିରେ ରହିଛି ଆମର ଆକାଂକ୍ଷା ମେଳା ମଧ୍ୟ ରହିଥିଲା। ଏହି ମେଳା ଆମ ସହିତ ମେଳା ପାଇଁ ମୁଁ ପ୍ରଥମେ ମୋର ପ୍ରଧାନ ଶିକ୍ଷକଙ୍କୁ ମୋର ଧନ୍ୟବାଦ ଅର୍ପଣ କରିବି। ତା ସହିତ ଆମ ସମସ୍ତ ମ୍ୟାମ୍ ସାର୍ ମଧ୍ୟ ଧନ୍ୟବାଦ ଅର୍ପଣ କରିବି। ଏହି ମେଳାରେ ଆମର ଥିଲା ବହୁତ ହି ସବୁ ଷ୍ଟଲ୍ ପଡ଼ିଥିଲା, ଯେପରିକି ଜିଜ୍ଞାସା, ସୃଜନୀ, କୌଶଳୀ, କ୍ରୀଡ଼ାଙ୍ଗନା, ସାହିତ୍ୟ ସୃଜନୀ। ଆମର ଏପଟେ ମଧ୍ୟ ଫୁଡ଼୍ ଷ୍ଟଲ୍ ମଧ୍ୟ ପଡ଼ିଥିଲା। ଏଥିରେ ପିଲାମାନେ ନିଜର ପ୍ରତିଭା ଦର୍ଶନ ଦେଖେଇଲେ ମଧ୍ୟ, ଆମ ଜଜମେଣ୍ଟ ମଧ୍ୟ ହୋଇଥିଲା। ସେଥିରେ ସମସ୍ତେ ମଧ୍ୟ ଦିଆହେଲା, ପୁରସ୍କାର ବିତରଣ କରାହେଲା। ତେଣୁ ମୁଁ ମୋର ଏହି ମେଳା ପାଇଁକି ଏଥିରେ ପିଲାମାନଙ୍କର ଚିନ୍ତନ ଶକ୍ତି ମଧ୍ୟ ବୃଦ୍ଧି ପାଇଲା। ତେଣୁ ମୁଁ ମୋ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ଆଚାର୍ଯ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିବି। ଧନ୍ୟବାଦ।
ପିଏମ୍ ଶ୍ରୀ ବିଦ୍ୟାଳୟ, ଯାହାକି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଯେ କିଭଳି ଭାବରେ ବିକଶିତ ଭାରତ ସମ୍ଭବ ହେବ, ଯେଉଁ ପିଲାମାନେ ଆମର ଭବିଷ୍ୟତ, ସେଇ ପିଲାମାନଙ୍କୁ ନେଇକରି ଗଠିତ ସ୍କୁଲର ପ୍ରତ୍ୟେକ ବ୍ଲକରୁ ଗୋଟିଏ ଗୋଟିଏ ସ୍କୁଲକୁ ପିଏମ୍ ଶ୍ରୀ ବିଦ୍ୟାଳୟ ଭାବେ ଘୋଷଣା କରାଯାଇଛି।
ଏବଂ ତା ଦ୍ୱାରା ପିଲାମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ଏବଂ ନିଜକୁ ଗଢ଼ି ତୋଳିବେ, ଯାହାଫଳରେ ଗୋଟେ ବିକଶିତ ଭାରତର ସ୍ୱପ୍ନ ସାକାର ହୋଇପାରିବ।
ଆପଣ
ଆମର କର୍ତ୍ତବ୍ୟ ହେଉଛି ଯେ ପିଲାମାନେ କିଭଳି ଭାବରେ ଆଗକୁ ବଢ଼ିବେ। ତେଣୁ ଯିଏ ଯେଉଁଥିରେ ଭଲ କରୁଛି, ତାକୁ ଆଗକୁ ନେବାର କାମ ହେଉଛି ଆମର। ତେଣୁ ସେଇଥିପାଇଁ ଆମେମାନେ ଅଛେ। ତେଣୁ ସେଥିପାଇଁ ଆମେମାନେ ଯେତିକି ଚେଷ୍ଟା କରିବା କଥା ଆମେ ଚେଷ୍ଟା କରୁଛୁ, ଯାହାଦ୍ୱାରା ପିଲାମାନେ ମଧ୍ୟ କେବଳ ଜିଲ୍ଲା ନୁହେଁ, ରାଜ୍ୟସ୍ତରରେ ଏବଂ ଜାତୀୟ ସ୍ତରକୁ ମଧ୍ୟ ପିଲାମାନେ ଯାଉଛନ୍ତି ଏବଂ ସେଠି ତାଙ୍କର ପ୍ରତିଭା ସେମାନେ ପରାକାଷ୍ଠା ଦେଖାଇ ପାରୁଛନ୍ତି।
ସାର୍, ପ୍ରତ୍ୟେକ
କେବଳ ଖାଲି ଯେ ପିଏମ୍ ଶ୍ରୀ ନୁହେଁ, ଆ ପୂର୍ବରୁ ବି ସବୁ ସପ୍ତାହର ତାଙ୍କର ବିଭିନ୍ନ ପ୍ରକାରର ଯେଉଁ ପିରିୟଡ଼ ଗୁଡ଼ିକ ଅଛି, ସେଥିରେ ଯେଉଁ ଆମର ଅଛି ଆକାଂକ୍ଷୀ ପରିଷଦ, ସେ ଆକାଂକ୍ଷୀ ପରିଷଦରେ ଜିଜ୍ଞାସା ହେଉ, କୌଶଳୀ ହେଉ, କ୍ରୀଡ଼ାଙ୍ଗନ କିମ୍ବା ସାହିତ୍ୟ ସୃଜନୀ, ସେଇଗୁଡ଼ି ପିରିୟଡ଼ ଗୁଡ଼ିକରେ ପିଲାମାନଙ୍କର ଯେଉଁଥିରେ ଯେଉଁ ପ୍ରତିଭା ଅଛି, ତାକୁ ହିଁ ଆଗକୁ ନେବା ପାଇଁ ଚେଷ୍ଟା କରାଯାଉଛି।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।